ଏସିଆନ୍ ଗେମ୍ସରେ ସୁଟରଙ୍କ ପଦକ ବର୍ଷା। ସୁଟିଂରେ ଭାରତକୁ ଆଜି ଚାରି ପଦକ ମିଳିଛି। 50 ମିଟର ରାଇଫଲରେ ସ୍ୱର୍ଣ୍ଣ ଜିତିଛନ୍ତି ସିଫତ କୌର ସମରା। 50 ମିଟର ରାଇଫଲ ଟିମ୍ ଇଭେଣ୍ଟରେ ରୌପ୍ୟ ପଦକ ମିଳିଛି। 50 ମିଟର ରାଇଫଲରେ ଆଶି ଚୌକସି ବ୍ରୋଞ୍ଜ ଜିତିଛନ୍ତି। ସେହିଭଳି 25 ମିଟର ପିଷ୍ଟଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ମିଳିଛି। ମନୁ ଭାକର, ଇଶା ସିଂ ଓ ଆର୍ ସାଙ୍ଗୱାନଙ୍କୁ ମିଳିତ ସଫଳତା ମିଳିଛି। ମହିଳା ହକିରେ ବଡ଼ ବିଜୟ ହାସଲ କରିଛି ଭାରତୀୟ ଦଳ। ସିଙ୍ଗାପୁରକୁ 13-0 ଗୋଲରେ ପରାସ୍ତ କରିଛି। ଭାରତ ଏବେ ସୁଦ୍ଧା ମୋଟ ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଛି। ଏଥିସହ ଭାରତର ପଦକ ସଂଖ୍ୟା 20କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ଭାରତକୁ ପାଞ୍ଚଟି ସୁନା, ପାଞ୍ଚଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ମିଳିଛି। 20 ପଦକ ସହିତ ତାଲିକାର ଷଷ୍ଠ ସ୍ଥାନରେ ରହିଛି ଭାରତ। ଅଧିକ ଆଲୋଚନା କରିବା, ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ପଦକ ବର୍ଷା ହେଉଛି ଏବଂ ବର୍ତ୍ତମାନ 20ରେ ପହଞ୍ଚିଲାଣି ପଦକ ସଂଖ୍ୟା, ଏହା ସହିତ ପାଞ୍ଚଟି ସ୍ୱର୍ଣ୍ଣ ଭାରତୀୟ ଖେଳାଳି ହାସଲ କଲେଣି, ତେଣୁ ସମସ୍ତେ ଦେଶବାସୀ ବର୍ତ୍ତମାନ ଉତ୍ସାହିତ। ଡକ୍ଟର ଦାସ।
ଆରମ୍ଭ ଆପଣ ଜାଣିଥିବେ ଯେ ଆମର ପ୍ରଥମ ଦିନ ଆମେ ପାଞ୍ଚଟା ମେଡାଲ ଜିତିଥିଲୁ ଟୋଟାଲ ଏବଂ ସେକେଣ୍ଡ ଡେରେ ଛଅଟା ମେଡାଲ ଜିତିଥିଲୁ ଏବଂ ଆଜି ଏପର୍ଯ୍ୟନ୍ତ ଆମେ ଛଅଟା ମେଡାଲ ଜିତିଛୁ ଆଉ ତିନିଟା ଇଭେଣ୍ଟ ଅଛି।
ତେଣୁ ଆଶା କରାଯାଉଛି ଆହୁରି ମଧ୍ୟ କିଛି ପଦକ ଆସିବ ଭାରତକୁ ଆଜି। ତେଣୁ ଆଜି ପର୍ଟିକୁଲାରଲି ସୁଟର ମାନଙ୍କର ପ୍ରଦର୍ଶନ ବହୁତ ଭଲ ଅଛି। ତେଣୁ ଆମେ ଟିକେ ପୂର୍ବରୁ ଯୋଉ ଆଲୋଚନା
କରୁଥିଲେ, ନିଶ୍ଚିତ ଭାବରେ ମୁଁ ଯୋଉ ସୁଟିଂ ଟିମ୍, ତାଙ୍କର ଯୋଉ ପରଫର୍ମାନ୍ସ, ତାର ନିଶ୍ଚିତ ଭାବରେ ଶ୍ରେୟ ଦେବି ଯେ ୱାର୍ଲଡ ୟୁନିଭର୍ସିଟି ଗେମ୍ସ ଆପଣ ଦେଖନ୍ତୁ, ମନୁ ଭାକର କୁହନ୍ତୁ, ସିଫତ କୌର କୁହନ୍ତୁ, ଏମାନେ ସମସ୍ତେ ୱାର୍ଲଡ ୟୁନିଭର୍ସିଟି ଟିମ୍ ଏବେ ଯୋଉ ଚାଇନା ଯାଇଥିଲା, ସେଠି ସେମାନେ ଥିଲେ। ଆପଣ ଜାଣିଥିବେ, ଚାଇନାରେ ୱାର୍ଲଡ ୟୁନିଭର୍ସିଟି ଟିମ୍ ପାର୍ଟିସିପେସନ ପାଇଁ କିଟ୍ର ପ୍ରଫେସର ଅତୁଲ ସାମନ୍ତଙ୍କର ବହୁତ ସାହାଯ୍ୟ ଥିଲା ଏବଂ ଦେଖନ୍ତୁ ଗୋଟେ
ତାଙ୍କୁ ଏକ୍ସପୋଜର ମିଳିବା ପରେ ସୁଟିଂ ଟିମ୍ କେତେ ବଢିଆ ପରଫର୍ମାନ୍ସ କରୁଛି। ତେଣୁ ନିଶ୍ଚିତ ଭାବରେ ଓଭରଅଲ୍ ଭାରତର ଯୋଉ ପରଫର୍ମାନ୍ସ, ତା ଦେହରେ ସୁଟିଂ ଟିମ୍ ଏପର୍ଯ୍ୟନ୍ତ ବହୁତ ଭଲ ପ୍ରଦର୍ଶନ କରିଛି ଏବଂ ଗୋଲ୍ଡ ମେଡାଲ ସେମାନେ ଅଧିକା ଜିତିଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଏ ଯୋଉ ଆମର ଏସିଆଡ ଅଛି, ଏଥିରେ ଆମେ ନିଶ୍ଚିତ ଭାବରେ ଯୋଉ 100 ପଦକ କ୍ରସ୍ କରିବା ପାଇଁ ଯୋଉ ଆଶା କରୁଛୁ, ସେ ଆଶା ନିଶ୍ଚିତ ଭାବରେ ପୂରଣ ହେବ।
ନିହାତି ଭାବରେ, ଯେମିତି ଡକ୍ଟର ଦାସ ଆପଣ କହିଲେ, ବେଶ ଭଲ ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳିମାନେ ଏବଂ ସବୁଠୁ ବଡ଼ କଥା ସୁଟର ପଦକ ବର୍ଷା କରୁଛନ୍ତି ଏସିଆନ୍ ଗେମ୍ସରେ, କାରଣ ସୁଟିଂରେ ଭାରତକୁ ଚାରିଟି ପଦକ ମିଳିଛି। 50 ମିଟର ରାଇଫଲରେ ସ୍ୱର୍ଣ୍ଣ ଜିତିଛନ୍ତି ସିଫତ କୌର ସମରା। 50 ମିଟର ରାଇଫଲ ଟିମ୍ ଇଭେଣ୍ଟରେ ରୌପ୍ୟ ମିଳିଛି। 50 ମିଟର ରାଇଫଲରେ ଆଶି ଚୌକସି ବ୍ରୋଞ୍ଜ ଜିତିଛନ୍ତି। ସେହିଭଳି 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ମିଳିଛି। ମନୁ ଭାକର, ଇଶା ସିଂ ଏବଂ ଆର୍ ସାଙ୍ଗୱାନଙ୍କୁ ମିଳିଛି ମିଳିତ ସଫଳତା। ମହିଳା ହକିରେ ବଡ଼ ବିଜୟ ଭାରତୀୟ ଦଳ ହାସଲ କରିଛି। ସିଙ୍ଗାପୁରକୁ 13-0 ଗୋଲରେ ଭାରତ ପରାସ୍ତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଭାରତର ପଦକ ସଂଖ୍ୟା ରହିଛି ପାଞ୍ଚ। ପାଞ୍ଚଟି ସ୍ୱର୍ଣ୍ଣ ପଦକ ଜିତିଛି। ଏହା ସହିତ 20କୁ ଭାରତର ପଦକ ସଂଖ୍ୟା ବୃଦ୍ଧି ପାଇଛି। ଯଦି ପଦକ ତାଲିକା ଆମେ ଦେଖିବା, ପାଞ୍ଚଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ପଦକ ଏବଂ 20 ପଦକ ସହିତ ଷଷ୍ଠ ସ୍ଥାନରେ ରହିଛି ତାଲିକାରେ ଭାରତ। ଆମେ ଆଲୋଚନା କରୁଛେ ଡକ୍ଟର ଗଗନେନ୍ଦୁ ଦାସଙ୍କ ସହିତ। ଡକ୍ଟର ଦାସ, ଯେମିତି ଆପଣ କହିଲେ, ସୁଟିଂରେ ଯେମିତି ପଦକ ବର୍ଷା ହେଉଛି, ତେଣୁ ଆମ ଭାରତୀୟ ସୁଟର ଯେଉଁମାନେ ଏସିଆନ୍ ଗେମ୍ସ ଯାଇଛନ୍ତି, ଭାରତୀୟ ସୁଟରଙ୍କ ଯେତେ ସାବାସୀ ଦେଲେ କମ୍ ହେବ। ଡକ୍ଟର ଦାସ।
और ये अब आपका अगला लक्ष्य क्या है? क्योंकि अगले साल, क्या बोले, 7 महीने बाद ओलंपिक्स है, तो अगला लक्ष्य क्या है आपका?
अभी इसके बाद एशियन चैम्पियनशिप्स हैं और उसके बाद हमारे डोमेस्टिक ट्रायल्स एंड डोमेस्टिक जो कॉम्पिटिशन्स है, वो वापस चालू होंगे। तो जो फोकस है वो खुद की टेक्निक, खुद के प्रोसेस पे ही है, क्योंकि अल्टीमेटली वही चीज़ है जो हमें वहाँ पे करनी है और उसी की वजह से मेडल्स आते हैं। Medals are just by products of your technique.
और इस मेडल को जीतने के बाद देश को क्या मैसेज देना चाहेंगे?
मैं बस यही कहना चाहूँगी कि जब मैंने गेम्स चालू किए थे, जब शूटिंग चालू की थी, तो मेरे डैड को बहुत सारे लोगों ने बोला था कि लड़की को स्पोर्ट्स में क्यों डाल रहे हो, पढ़ाओ लिखाओ, शादी कर दो। बट मैं यही चाहूँगी कि और से और आगे से और ज़्यादा जने आए स्पोर्ट्स के अंदर और लड़कियों को और प्रोत्साहन मिले।
ଆମେ ଖେଳାଳିଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ଯେଭଳି ଭାବରେ ଦେଶକୁ ଗର୍ବିତ କରାଉଛନ୍ତି ଭାରତୀୟ ଖେଳାଳିମାନେ। ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ରହିଛନ୍ତି। ଡକ୍ଟର ଦାସ, ଯେମିତି ପୂର୍ବରୁ ଆପଣ କହୁଥିଲେ ସୁଟିଂରେ ଯେଭଳି ଏବଂ ମୋ ପ୍ରଶ୍ନ ଥିଲା ଯେ ପଦକ ବର୍ଷା ଯେଭଳି ସୁଟିଂରେ ହେଉଛି, ଯେଉଁ ଭାରତୀୟ ସୁଟର ମାନେ ଯାଇଛନ୍ତି ଏସିଆନ୍ ଗେମ୍ସକୁ, ଇଏ ଯେତେ ପ୍ରଶଂସା କଲେ ବି କମ୍ ହେବ, ଯେତେ ସାବାସୀ ଦେଲେ ବି କମ୍ ହେବ। ଡକ୍ଟର ଦାସ।
ନିଶ୍ଚିତ ଭାବରେ ଆପଣଙ୍କର ଭାରତର ଯୋଉ ମାନେ ପଦକ ତାଲିକା ଏବେ ଯୋଉ ବର୍ଷା ହଉଛି, ସେଥିରେ କେବଳ ସୁଟର ନୁହନ୍ତି, ମହିଳାମାନଙ୍କର ପ୍ରଦର୍ଶନ ବି ଭଲ। ଆପଣ ଜାଣିଥିବେ, କ୍ରିକେଟ ଟିମ୍ ଆମର ଗୋଲ୍ଡ ଜିତିଲା। ଏବେ ଆପଣ ଦେଖନ୍ତୁ, ଯୋଉ ଯୋଉ ଗୁଡାକ ଆପଣ ଗୋଲ୍ଡ ଏବେ ଜିତିଛନ୍ତି ଏପର୍ଯ୍ୟନ୍ତ, କାଲି ମଧ୍ୟ ଆପଣଙ୍କର ଇକ୍ୱେଷ୍ଟ୍ରିଆନ ସ୍ପୋର୍ଟସରେ ଯୋଉ ଗୋଲ୍ଡ ଜିତିଥିଲେ, ତା ଦେହରେ ମଧ୍ୟ ଯୋଉ ଟିମରେ 2 ଜଣ ଝିଅ ଥିଲେ। ତେଣୁ ମହିଳାମାନଙ୍କର ବେଶ ଦମଦାର ପ୍ରଦର୍ଶନ ରହୁଛି ଏବଂ ମହିଳାମାନେ ବହୁତ ଭଲ କରୁଛନ୍ତି। ଆପଣଙ୍କର ରୋଇଂରେ ଏବଂ ସେଲିଂରେ ମଧ୍ୟ ଆଉ ଗୋଟିଏ ବ୍ରୋଞ୍ଜ ଆଜି ଆସିଛି, ଯୋଉ 20ଟା ପଦକ, 20ତମ ପଦକ ସେଲିଂରେ ଆସିଛି। ତେଣୁ ଆମର ଟିମ୍ ଏପର୍ଯ୍ୟନ୍ତ ଯୋଉ ପର୍ଟିକୁଲାରଲି ରୋଇଂରେ ଏବଂ ସୁଟିଂରେ ଭଲ କରିଛନ୍ତି, ପର୍ଟିକୁଲାରଲି ସୁଟିଂରେ, ଏବଂ ତା ଦେହରେ ମହିଳାମାନଙ୍କ ପ୍ରଦର୍ଶନ ଭଲ। ଏବଂ ବିଗତ କିଛି ଦିନରେ ଆପଣ ଦେଖିବେ ଯେ ଅଧିକାଂଶ ଯୋଉ ଆମର ପଦକ ଏବଂ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନେ ମହିଳାମାନଙ୍କ ପାଖରେ, ସେଇଟା ଗୋଟେ ବଡ କଥା। ଏବଂ ଯୋଉ ସେ ସିପ୍ତ କୌର ଏବେ ଯୋଉ କହୁଥିଲେ ଯେ ତାଙ୍କୁ କୁହାହଉଥିଲା ଯେ ତମେ ଖେଳିବାକୁ ତାକୁ ଦିଅନି, ଝିଅକୁ ବାହା କରିଦିଅ, ତାପରେ କିନ୍ତୁ ତାଙ୍କ ବାପା ତାଙ୍କୁ ରାଜି ନଥିଲେ, ତାକୁ ଦେଇଥିଲେ। ଏବଂ ସେଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଆହୁରି ଏନକରେଜ କରିବ, ଆହୁରି ମହିଳା ଆଥଲେଟକୁ ଏନକରେଜ କରିବ ବହୁ ସଂଖ୍ୟାରେ ସ୍ପୋର୍ଟସକୁ ଆପଣେଇବାକୁ ଏବଂ ସ୍ପୋର୍ଟସରେ ଭଲ କରିବା ପାଇଁ।
ଆଜ୍ଞା, ବର୍ତ୍ତମାନ 20 ରହିଛି ଡକ୍ଟର ଦାସ ପଦକ ସଂଖ୍ୟା ଏବଂ ଷଷ୍ଠ ସ୍ଥାନରେ ଭାରତ ରହିଛି 5ଟି ସ୍ୱର୍ଣ୍ଣ ସହିତ। ତ ଆହୁରି ଅଧିକ ପଦକ ଆଶା ରହିଛି କେଉଁ କେଉଁ ଇଭେଣ୍ଟରେ ଏବଂ ଇଏ ଯୋଉ ସ୍ଥାନ ବର୍ତ୍ତମାନ ଭାରତର ଆଉ ଟିକେ ଉପରକୁ ଉଠିପାରେ?
ନିଶ୍ଚିତ ଭାବରେ, ଏଟା ତ ଆମେ ଲାଷ୍ଟ ଟାଇମ ଆମେ ସେଭେନ୍ଥ ପୋଜିସନରେ ରହିଥିଲୁ। ବର୍ତ୍ତମାନ ଆପଣ ଦେଖିବାକୁ ଗଲେ ଆପଣଙ୍କର ଜାପାନ, କୋରିଆ ଏବଂ ଚାଇନା, ସେମାନେ ନିଶ୍ଚିତ ଭାବରେ ଟପରେ ରହିବେ, ଟପ୍ ଥ୍ରୀରେ। କିନ୍ତୁ ଆମେ ଇଣ୍ଡିଆର ପରଫର୍ମାନ୍ସ ନିଶ୍ଚିତ ଭାବରେ ଯେପରି ଭାବେ ସ୍ପୋର୍ଟସରେ ହେଇଛି, ଇଣ୍ଡିଆ ଫୋର୍ଥ ପୋଜିସନ ରହିବା କଥା। କିନ୍ତୁ ଲାଷ୍ଟ ଇଏରେ ଆମ ଉପରେ ଇରାନ ଥିଲା, ଆମ ଉପରେ ଚାଇନିଜ, ହଂକଂ ମଧ୍ୟ ରହୁଥିଲେ। ତେଣୁ ସେସବୁ ଦେଶ ଆମ ଉପରେ ରହିବା କଥା ନୁହେଁ, କାହିଁକିନା ଭାରତର ଆଥଲେଟ୍ ମାନେ ଯେଭଳି ପ୍ରଦର୍ଶନ କରୁଛନ୍ତି, ଯଦି ଆମେ 100 ପାଖାପାଖି ପଦକ ଗଲେ, କିନ୍ତୁ ପଦକର ଆପଣଙ୍କ ତାଲିକା, ସେ ତାଲିକାଟା ଇଏ ହୁଏ ଗୋଲ୍ଡ ମେଡାଲକୁ ନେଇକି। ଲାଷ୍ଟ ଟାଇମ ଆମେ 18ଟି ଗୋଲ୍ଡ ଜିତିଥିଲୁ ଏବଂ ଏଥରକ ଆମେ ନିଶ୍ଚିତ ଭାବରେ ତାଠୁ ଭଲ ପ୍ରଦର୍ଶନ କରିବାକୁ ପଡିବ ଯଦି ଆମେ ଚାହୁଁଛୁ ପଞ୍ଚମ ସ୍ଥାନରେ କିମ୍ବା ଚତୁର୍ଥ ସ୍ଥାନରେ ରହିବା ପାଇଁ ତାଲିକାର। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 20ଟି ପଦକ ଜିତିଛି 4-5 ଦିନ ଭିତରେ, ନିଶ୍ଚିତ ଭାବରେ ଆଗକୁ ଯୋଉ ଅକ୍ଟୋବର 4 ପର୍ଯ୍ୟନ୍ତ ଏଇଟା ଚାଲିବ, ନିଶ୍ଚିତ ଭାବରେ ସେଥିରେ ବହୁତ ଭଲ। ଆମର ଟିମ୍ ଗେମ୍ ଏପର୍ଯ୍ୟନ୍ତ ଆସିନି, ଆପଣଙ୍କର ରେସଲିଂ ଆସିନି, ଆପଣଙ୍କର ବକ୍ସିଂ ଆସିନି, ଆପଣଙ୍କର ଆହୁରି କେବଳ ସୁଟିଂରେ ଏବଂ ରୋଇଂରେ ଆମେ ଏତେ ଭଲ ପରଫର୍ମାନ୍ସ ଦେଖିଛୁ। ଆଗକୁ ବହୁତ ଟିମ୍ ଗେମ୍ ଅଛି ଯୋଉଥିରେ କି ଭାରତର ସିଓର ପଦକ ପକ୍କା ଅଛି। ଆପଣଙ୍କର ହକିରେ ମେନ୍ ୱୁମେନରେ, ଆପଣଙ୍କର କବାଡି ମେନ୍ ୱୁମେନରେ, ଆପଣଙ୍କର ହକି, ଆପଣଙ୍କର କ୍ରିକେଟରେ ଆପଣଙ୍କର ୱିମେନ୍ ଜିତିଛନ୍ତି ଏବଂ ମେନ୍ ମଧ୍ୟ ଆଶା ଅଛି। ତେଣୁ ନିଶ୍ଚିତ ଭାବରେ ଦଳଗତ ହଉ କିମ୍ବା ଇଣ୍ଡିଭିଜୁଆଲ କମ୍ପିଟିସନ ହଉ, ଭାରତର ପ୍ରଦର୍ଶନ ଏଥର ନିଶ୍ଚିତ ବଳିବ। ଆମେ ଯୋଉ 100 ପାର ବୋଲି ଯୋଉଟା ଏଥରକ ନାରା ଦିଆହେଇଛି ଯେ ଇସ ବାର ଇଣ୍ଡିଆ କା 100 ପାର, ତେଣୁ 100 ନିଶ୍ଚିତ ଭାବରେ କ୍ରସ୍ କରିବ ଏବଂ ଲାଷ୍ଟ ଟାଇମ ଯୋଉ 70 ମେଡାଲ ଥିଲା, ତାକୁ ଆହୁରି ଭଲ ପ୍ରଦର୍ଶନ କରିକି ଭଲ ପୋଜିସନ ମଧ୍ୟ ଭାରତ ରହିବ।
ନିହାତି ଭାବରେ। ଏବଂ ଡକ୍ଟର ଦାସ, ଏମିତି ବି ଦିନ ଥିଲା ଯେତେବେଳେ ହାତ ଗଣତି ପଦକ ଭାରତୀୟ ଖେଳାଳି ଜିତୁଥିଲେ, କିନ୍ତୁ ବର୍ତ୍ତମାନ ପଦକ ସଂଖ୍ୟା ବଢୁଛି, ଭାରତର ସ୍ଥାନ ମଧ୍ୟ ଉନ୍ନତ ହେବାରେ ଲାଗିଛି, ପ୍ରଦର୍ଶନ ଉନ୍ନତ ହେଉଛି। ତେଣୁ ଭବିଷ୍ୟତର ଆଶା ମଧ୍ୟ ଆହୁରି ଉଜ୍ଜଳ ଆମେ କହିପାରିବା।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 2024ରେ ମଧ୍ୟ ଆମର ଅଲିମ୍ପିକ୍ସ ଅଛି, ପ୍ୟାରିସ ଅଲିମ୍ପିକ୍ସ। ଏଇ ଗୋଟେ ବର୍ଷ ପରେ ସେମାନଙ୍କୁ ଅଲିମ୍ପିକ୍ସ ପାଇଁ ଯିବାକୁ ପଡିବ। ତେଣୁ ଆଥଲେଟ୍ ମାନେ ଯୋଉମାନେ ପ୍ରିପେୟାର ହଉଛନ୍ତି, ସେମାନେ ବୋଥ ଏସିଆନ ପାଇଁ, ଅଲିମ୍ପିକ୍ସ ପାଇଁ, ଉଭୟ ପାଇଁ କରୁଛନ୍ତି। ତା ଦେହରୁ ମଧ୍ୟ କିଛି ଆଥଲେଟ୍ ଆପଣ ଜାଣିଛନ୍ତି ଯୋଉମାନେ କି ଅଲରେଡି ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିପାରିଲେନି। ଆପଣ ଏସିଆରେ ଯୋଉମାନେ ଗୋଲ୍ଡ ପାଇବେ, ସେମାନେ ବି ଡାଇରେକ୍ଟ କ୍ୱାଲିଫାଏ କରନ୍ତି। ତେଣୁ ସେଠି ଗୋଟେ କମ୍ପିଟିସନ ରହୁଛି। ତେଣୁ ସ୍ପୋର୍ଟସ ମ୍ୟାନ ମାନେ ଭଲ ପ୍ରଦର୍ଶନ କରିଛନ୍ତି। ମୁଁ ତ ଧନ୍ୟବାଦ ଦେବି ଯେ ହକି ଟିମ୍ର ଯୋଉ ପ୍ରଦର୍ଶନ ଅଛି, ହକି ଟିମ୍ ଆଜି ବହୁତ ଭଲ କଲା ସିଙ୍ଗାପୁରକୁ। ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କୁ, ପର୍ଟିକୁଲାରଲି ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଏଇ ବିଗତ କିଛି ବର୍ଷ ଧରି ସେ ହକିକୁ ଯୋଉ ପ୍ରମୋଟ କରିଛନ୍ତି, ପୁଅ ଏବଂ ଝିଅ ଟିମ୍ ବହୁତ ଭଲ ପ୍ରଦର୍ଶନ କରୁଛି ଭାରତର। ଏବଂ ନିଶ୍ଚିତ ଭାବରେ ହକି ଆମର ନିଜର ଗେମ୍ ଏବଂ ଟ୍ରାଡିସନାଲ ଗେମ୍, ତା ଦେହରେ ଆମେ ନିଶ୍ଚିତ ଭାବରେ ଦୁଇଟି ଯାକ ପୁରୁଷ ଏବଂ ମହିଳାରେ ଆମେ ଆଶା କରିବା ଯେ ଆମେ ଗୋଲ୍ଡ ଜିତିବା। ତା ସହିତ ଅନ୍ୟ ଯୋଉ ଇଣ୍ଡିଭିଜୁଆଲ ସ୍ପୋର୍ଟ ଗୁଡା, ବକ୍ସିଂରେ ଆପଣ ଜାଣିଥିବେ ଯେ ନର୍ଥ ଇଷ୍ଟର ପ୍ରଦର୍ଶନ ବହୁତ ଭଲ। ତେଣୁ ବକ୍ସର ମାନେ ଆମର ବହୁତ ଭଲ ଅଛନ୍ତି, ସେମାନେ ଆସିବେ। ଆଥଲେଟ୍ ମାନେ ମଧ୍ୟ ଏଥର ଭଲ ଯାଇଛନ୍ତି ଏବଂ ଆଥଲେଟିକ୍ସରେ ଭଲ ଆସିବ। ରେସଲିଂ ଆପଣ ଜାଣିଛନ୍ତି ଆମର ଗୋଟେ ବହୁତ ଭଲ ସ୍ପୋର୍ଟ, ଆପଣ ରେସଲିଂରେ ମଧ୍ୟ ଆମେ ଭଲ କରିବୁ। ଆପଣ ଜାଣିଥିବେ ଯେ ସୁଟିଂ ଟା ଏଥର କମନୱେଲ୍ଥରେ ନଥିଲା ବୋଲି ଭାରତର ପରଫର୍ମାନ୍ସ ଯାହା ଥିଲା ବି ଆହୁରି ଭଲ ହେଇଥାନ୍ତା ବୋଲି ସମସ୍ତେ ଆଶା କରୁଥିଲେ। ତେଣୁ ଏଥର ସୁଟିଂ ଯେହେତୁ ଅଛି ଏବଂ ସୁଟରରେ ସୁଟର ମାନେ କେବଳ ଏଠି ନୁହଁ, ଅଲିମ୍ପିକରେ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା।
ବହୁତ ଧନ୍ୟବାଦ ଡକ୍ଟର ଦାସ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।